ସରକାରଙ୍କ ପତନ ପରେ ବି ଅଶାନ୍ତ ହୋଇ ଚାଲିଛି ନେପାଳ। ବିଦ୍ରୋହୀ ଭାଙ୍ଗିଲେ ଜେଲ୍, ଭାରତରେ ପଶିଗଲେ ନେପାଳୀ ଆତଙ୍କୀ। ଜଳୁଛି ନେପାଳ, ଚରିଆଡେ ନିଆଁ ଓ ଧ୍ୱଂସର ଚିତ୍ର। ଫେରାର ହେଲେ 459 କଏଦୀ, ଭାରତରେ କଲେ ପ୍ରବେଶ। ସଜାଗ ହେଲେ ଭାରତୀୟ ସୁରକ୍ଷା ଏଜେନ୍ସି, ସୀମାରେ ହାଇ ଆଲର୍ଟ। ସାମାଜିକ ଅସନ୍ତୋଷ ବାହାନାରେ ନେପାଳରେ କ୍ଷମତା ପରିବର୍ତ୍ତନର ଷଡ଼ଯନ୍ତ୍ର। ଜଳି ଚାଲିଛି ନେପାଳ, ବିଦ୍ରୋହୀଙ୍କ ଲଙ୍କାକାଣ୍ଡରେ ଧ୍ୱଂସ ହେବାକୁ ବସିଲାଣି। ସାମାଜିକ ଅଶାନ୍ତି ଆଳରେ ସଂସଦଠୁ ଆରମ୍ଭ କରି ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟ ବି ଦଙ୍ଗାକାରୀମାନେ ଜାଳିଦେଲେ ଓ ନେତା ମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏବଂ ଏହାରି ଭିତରେ ନେପାଳର କପିଲବସ୍ତୁ ଜିଲ୍ଲା ଜେଲ୍ ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି, ଯାହାପରେ 459 କଏଦୀ ଖସି ପଳାଇବାରେ ସଫଳ ହୋଇଛନ୍ତି। ତେବେ ବହୁ ସଂଖ୍ୟାରେ କଏଦୀ ଖସିବା ପରେ ଭାରତରେ ଅନୁପ୍ରବେଶ ସମ୍ଭାବନା ଏବେ ବୃଦ୍ଧି ପାଇଛି ଏବଂ ଭାରତୀୟ ସୁରକ୍ଷା ଏଜେନ୍ସିଙ୍କ ଦ୍ୱାରା ସୀମାରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଘନ ଘନ ଜେରା କରାଯାଉଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇ ଭାରତର ପଡ଼ୋଶୀ ଦେଶ ନେପାଳରେ ଆରମ୍ଭ ହୋଇଥିବା ଯୁବ ପ୍ରତିବାଦ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ଦ୍ୱିତୀୟ ଦିନରେ ଏହି ପ୍ରତିବାଦ ହିଂସା ରୂପ ନେଇଥିଲା। ସଶସ୍ତ୍ର ପ୍ରତିବାଦକାରୀମାନେ ନେପାଳ ସଂସଦରେ ପ୍ରବେଶ କରୁଥିବାର ଦେଖାଯାଇଥିଲା, ଯାହାପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ବିରୋଧ ପ୍ରଦର୍ଶନ ପରେ ହଠାତ୍ ଇସ୍ତଫା ଦେଇଥିଲେ। ତେବେ ନେପାଳରେ ବିଶୃଙ୍ଖଳା କିଛି ସ୍ୱାର୍ଥପର ଗୋଷ୍ଠୀ ଓ ନେତାଙ୍କ ଦ୍ୱାରା ଉତ୍ସାହିତ କରାଯାଇଥିବା ବୋଲି କୁହାଯାଉଛି, କାରଣ ସେମାନେ ଏହି ପରିସ୍ଥିତିର ସୁଯୋଗ ନେଇ ସରକାର ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତିବାଦର ଆଳରେ ଶିଳ୍ପ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ଏପରିକି ପୁଲିସ ଷ୍ଟେସନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ପ୍ରତିବାଦକାରୀମାନେ ମଲ୍ ଏବଂ ବ୍ୟାଙ୍କରେ ପ୍ରବେଶ କରି ଲୁଟ୍ କରିଥିଲେ। ଜେନଜେଡଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦରେ ରାଷ୍ଟ୍ରପତି ଭବନ, ସଂସଦ, ସୁପ୍ରିମକୋର୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ପୋଡ଼ିବା ସହ ନେତା ମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ପ୍ରଦର୍ଶନକାରୀମାନେ। ଏହି ହିଂସାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପତ୍ନୀ ରାଜ୍ୟଲକ୍ଷ୍ମୀଙ୍କୁ ତାଙ୍କ ଘରେ ଜିଅନ୍ତା ଜାଳି ଦିଆଯାଇଛି। ଚାଲିଥିବା ଏହି ପ୍ରତିବାଦ ଏବଂ ଅରାଜକତାପୂର୍ଣ୍ଣ ପରିବେଶ ମଧ୍ୟରେ ବିକ୍ଷୋଭକାରୀ ନେପାଳର ପୂର୍ବ ଭାଗରେ ଥିବା ସବୁଠାରୁ ବଡ଼ ଜେଲ୍ ଝୁମକା ଓ କପିଲବସ୍ତୁ ଜିଲ୍ଲା ଜେଲ୍ ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ କଏଦୀମାନେ ଖସି ପଳାଇବାରେ ସଫଳ ହୋଇଛନ୍ତି। ଏହି ଜେଲ୍ ବ୍ରେକ୍ ସୁରକ୍ଷା ଏଜେନ୍ସିଗୁଡ଼ିକର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅଧିକାରୀମାନେ କହିଛନ୍ତି ଯେ ପଳାୟନ କଏଦୀମାନଙ୍କୁ ଖୋଜିବା ପାଇଁ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଛି। ହେଲେ ବହୁ ସଂଖ୍ୟକ କଏଦୀ ଖସିବା ପରେ ଭାରତର ଅନୁପ୍ରବେଶ ସମ୍ଭାବନା ବୃଦ୍ଧି ପାଇଛି, ଯେଉଁଥିପାଇଁ ଭାରତୀୟ ସୀମାରେ ହାଇ ଆଲର୍ଟ ଜାରି ହୋଇଛି ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ସଜାଗ ହୋଇ ରହିଛନ୍ତି। ସୀମା ସମେତ ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ ଘନ ଘନ ଜେରା କରାଯାଉଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ କ୍ଷମତା ପରିବର୍ତ୍ତନ ଏହି ମଡେଲ ବାଂଲାଦେଶ ପରି ହୋଇପାରେ, ଯେଉଁଠାରେ ସାମାଜିକ ଅସନ୍ତୋଷ ବାହାନାରେ କ୍ଷମତା ପରିବର୍ତ୍ତନ କରାଯାଇଛି। ସେନା ଏବେ ନେପାଳକୁ ନିଜ ହାତରେ ନେଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଛି। ତଥାପି ନେପାଳରେ ଏବେ ବି ପରିବେଶ ଉତ୍ତେଜନାପୂର୍ଣ୍ଣ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।